ଖୋଲୁଛି ରାସନ ଦୁର୍ନୀତିର ତାଲିକା। ଏଠି ଭୂତ ଖାଉଛି ରାସନ। ବର୍ଷ ବର୍ଷ ଧରି ଭୂତଙ୍କ ନାଁରେ ରହିଛି କାଗଜପତ୍ର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କିପରି ସମ୍ଭବ? ଆଜ୍ଞା ହଁ, ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମରୁ। ବର୍ଷ ବର୍ଷ ଧରି ଭୂତମାନେ ପାଉଛନ୍ତି ରାସନ ସାମଗ୍ରୀ। ଭୂତଙ୍କ ନାମରେ ରାସନ ଉଠାଇ ମାଲେମାଲ ହେଉଛନ୍ତି ଅଧିକାରୀ। ମିଳିଥିବା ତଥ୍ୟ ଅନୁସାରେ ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମର ରାସନ କାର୍ଡ ନମ୍ବର 24061510495ଙ୍କର 22/8/2017ରେ ମୃତ୍ୟୁ ହୋଇଥିଲା। ସେହିପରି ମାଳିସାହି ଗ୍ରାମର ରାସନ କାର୍ଡ ନମ୍ବର 24061510094ଙ୍କର 31/12/2021ରେ ମୃତ୍ୟୁ ହୋଇଥିଲା। ଏହିଭଳି ହିତାଧିକାରୀ ଅଛନ୍ତି, ଯାହାର ଖବର ପଞ୍ଚାୟତ ଅଧିକାରୀଙ୍କ ପାଖରେ ଥିଲେ ମଧ୍ୟ ଦୁର୍ନୀତି ଟଙ୍କା ପାଟିରେ ଏମିତି ବାଜିଛି ଯେ ସବୁ କିଛି ଜାଣିଶୁଣି ଚୁପ୍ ବସିଛନ୍ତି ପଞ୍ଚାୟତ ଅଧିକାରୀ। ଉକ୍ତ ପଞ୍ଚାୟତରେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କିଛି ଧନୀ ଲୋକ ଚାରିଚକିଆ ରଖିଥିବା ହିତାଧିକାରୀମାନେ ରାସନ କାର୍ଡ ହାତ ଗୁଞ୍ଜା ଦେଇ ହାତେଇଥିବା ଚର୍ଚ୍ଚା ହେଉଛି। ଏନେଇ ପଞ୍ଚାୟତ ଅଧିକାରୀ ସୁଶାନ୍ତ ସାହୁ କହିଛନ୍ତି ଯେ ଏପରି ଭୂତ ହିତାଧିକାରୀଙ୍କ ନାମ କଟାଯିବ। ଧନୀ ଲୋକଙ୍କ ରାସନ କାର୍ଡ ହାତେଇଥିବା କଥା ସ୍ୱୀକାର କରିଥିଲେ ଏବଂ କିଛି ଶାସକ ଦଳର କୁଜିନେତାମାନେ କୁଆଡ଼େ ତାଙ୍କ ଘରକୁ ଯାଇ ଦୁର୍ନୀତି କରିବା ପାଇଁ ବାଧ୍ୟ କରିବା ସହ ଟଙ୍କା ଯାଚୁଥିବା କହିଛନ୍ତି। ଏପରିକି ଯଦି ଉକ୍ତ କୁଜିନେତାମାନଙ୍କ କଥାରେ ଯଦି ପଞ୍ଚାୟତ ଅଧିକାରୀ କୌଣସି କାର୍ଯ୍ୟ ନ କରନ୍ତି, ତେବେ ତାଙ୍କର ବଦଳି କରିବା ପାଇଁ ହାଇକମାଣ୍ଡଙ୍କ ପାଖରେ କୁଜି ନେତାମାନେ ପହଞ୍ଚି କମ୍ପ୍ଲେନ୍ କରି ବଦଳି ଧମକ ଦେଉଥିବା କଥା ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।